ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଜି ଗୋଟେ ୟୁନିକ୍ ରେସିପି ପ୍ରସ୍ତୁତ କରିବି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ପ୍ରସ୍ତୁତ କରିବି। ମୁଁ ଆଜି ପ୍ରସ୍ତୁତ କରିବି ପାଳଙ୍ଗ ଶାଗର ଗୋଟେ ରେସିପି। ଯଦି ଭଲ ଲାଗିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିବ। ନୂଆ ରେସିପି ପାଇଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ନିଶ୍ଚିତ ଭାବେ ଚେକ୍ କରନ୍ତୁ। ବହୁତ ଭଲ ଭଲ ରେସିପି ଅଛି ଆମର ଓଡ଼ିଆ ପ୍ରଣାଳୀର ରେସିପି। ଆଉ ମୋର ଗୋଟେ ସୁନ୍ଦର ପ୍ୟାରଟ୍ ଗୋଟେ ଅଛି, ତାର ବ୍ଲଗ୍ ପାଇବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଚେକ୍ କରିନିଅନ୍ତୁ। ଯିଏ ଆଜି ଯାଏଁ ମୋ ଭିଡ଼ିଓକୁ ଲାଇକ୍ କରିନି ଆଉ ଯିଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯିଏ ଟ୍ୱିଟରରେ ଫଲୋ କରିନି, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ। ଯିଏ ଫେସବୁକ୍ରେ ମୋତେ ଫଲୋ କରିନି, ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରିକି ଭିଡ଼ିଓକୁ ଲାଇକ୍ କରିକି ଏବଂ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ପାଖକୁ। ଯିଏ ମୋତେ ଆଜି ଇନଷ୍ଟାଗ୍ରାମରେ ରୂପସା ପଣ୍ଡା ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରିନି, ସିଓର ଫଲୋ କରନ୍ତୁ। ସେଠି ମଧ୍ୟ ଭଲ ଭଲ ଭିଡ଼ିଓ ଆପଣ ପାଇଯିବେ। ଚାଲନ୍ତୁ, ଲେଟ୍ କରିବାନି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଭଲ ଭାବେ ଧୋଇ ନେଇଥିଲି। ପାଳଙ୍ଗ ଶାଗକୁ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେବା। ତାପରେ ଗୋଟେ ଆମର ଆଳୁକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ଧୋଇ ସାରିଛି ମଧ୍ୟ। ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। କିଛି ରସୁଣକୁ, 4-5ଟା ରସୁଣ କୋଳକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଚପ୍ କରି ନେଇଥିଲି। ଆଉ ଗୋଟେ ପିଆଜ ବା ଓନିଅନ୍କୁ ଚପ୍ କରିଦେଇଛି ତାକୁ। ଆଉ ଗୋଟେ ଲଙ୍କାକୁ 2 ଫାଳ କରିକି କାଟି ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପାନ୍ ନେବା, ସେଥିରେ କିଛି ତେଲ ନେବା, 1ରୁ 2 ଟି ସ୍ପୁନ୍ କୁକିଂ ଅଏଲ୍ ନେବା। ସେଇଟା ଗରମ ହେଇସାରିଲା ପରେ ଆମେ ଗୋଟେ ଟି ସ୍ପୁନ୍ ଆମେ ସୋରିଷ ନେବା, ଗୋଟା ସୋରିଷ, ଆଉ ଗୋଟେ ଟି ସ୍ପୁନ୍, ଗୋଟେ ସ୍ପୁନ୍ ଆମେ ଜିରା ନେବା। ସୋରିଷ ଫୁଟି ଆସିଲେ ଆମେ ଚପ୍ କରିଥିବା ପିଆଜକୁ ଆମେ ନେବା, ଆଉ ଗୋଟେ ଯେଉଁ ଆମେ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲେ ତାକୁ ନେବା। ତାପରେ ପିଆଜକୁ ଭଲସେ ଫ୍ରାଏ କରିନେବା ନାଲି ହେଲା ଯାଏଁ। ଦେଖନ୍ତୁ, ପିଆଜ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲେ ତାକୁ ନେବା। ତାକୁ ଭଲସେ ଭାଜି ନେବା, ଯେମିତି ଟମାଟୋ ଭଲସେ କୁକ୍ ହେଇଯିବ। ତାପରେ ଏଥିରେ ଆମେ ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟିସ୍ପୁନ୍ ଆମର ଜିରା ଗୁଣ୍ଡ ଆଉ ଗୋଟେ ଟିସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କମ୍ ହିଁ ଲୁଣ ଦେବା, କାହିଁକି ଯେକୌଣସି ଶାଗ ପ୍ରସ୍ତୁତ ପାଇଁ ଲୁଣ ଅଧିକା ଦରକାର ହୁଏନି, ସେଥିପାଇଁ ଅଳ୍ପ ମାତ୍ରାରେ ହିଁ ଲୁଣ ଦେବା। ତାପରେ ଆମେ ଚପ୍ କରି ରଖିଥିବା ଗୋଟେ ସ୍ମଲ୍ ସାଇଜ୍ର ଆଳୁକୁ କାଟି ଦେଇଥିଲେ ତାକୁ ଆମେ ଏଡ଼୍ କରିଦେବା। ତାକୁ ଭଲସେ ଭାଜି ନେବା ଏବଂ ସେଇ ଆମର ଯେଉଁ ମସଲା ସହିତ ଆମେ ଭଲସେ ଫ୍ରାଏ କରିନେବା। ତାପରେ ଆକୁ ଆମେ କଭର୍ କରିନେବା, ଗୋଟେ ମିନିଟ୍ କିମ୍ବା 1.5 ମିନିଟ୍ ପାଇଁ କଭର୍ କରିନେବା। ଗୋଟେ ମିନିଟ୍ ହେଇସାରିଲା ପରେ ଆମେ କଭରକୁ କାଢ଼ିକି ଚେକ୍ କରିନେବା କି ଆମର ଆଳୁଟା ଭଲସେ ବଏଲ୍ ହେଇଛି ନା ନାହିଁ। ଅଧିକା ବଏଲ୍ କରିବାନି, ଅଳ୍ପ ବଏଲ୍ କରିବା। ଦେଖନ୍ତୁ, ଆମର 1ରୁ 2 ମିନିଟ୍ ହେଇସାରିଲାଣି, ଆଳୁ ପ୍ରାୟ ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ତାପରେ ଆମେ ଭଲସେ ପୁଣି ଆଉ ଥରେ ଟିକେ ଘାଣ୍ଟି ନେବା। ତାପରେ ଆମେ କାଟି ରଖିଥିବା ଆମେ ଯେଉଁ କାଟି ରଖିଥିବା ଆମେ ପାଳଙ୍ଗ ଶାଗକୁ ଏଡ଼୍ କରିଦେବା। ପାଳଙ୍ଗ ଶାଗରେ ବହୁତ ମାତ୍ରାରେ ଆଇରନ୍ ଥାଏ। ପ୍ରାୟତଃ ପିଲାମାନେ ପାଳଙ୍ଗ ଶାଗକୁ ଖାଇବାକୁ ଭଲ ପାଆନ୍ତିନି। ଏଇଭଳି ଭାବରେ ଆପଣ ନିଶ୍ଚିତ ପାଳଙ୍ଗ ଶାଗ ବନେଇବେ, ଛୋଟ ପିଲାମାନେ ମଧ୍ୟ ଗରମ ଗରମ ଭାତ ସହିତ ୟାକୁ ଖାଇନେବେ। ଏଥିରେ ଆମେ ମସଲା କୌଣସି ଏତେ ବି ୟୁଜ୍ କରିବାନି ଯେ ଯେଉଁଟାକି ଆମକୁ ରାଗ ଲାଗିବ। ଏଇ ପ୍ରଣାଳୀ ଆପଣ ପ୍ରସ୍ତୁତ କରିକି ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିକି ତାକୁ କଭର୍ କରିନେଲି। ଏମିତି 1ରୁ 2 ମିନିଟ୍ କଭର୍ ହେଇସାରିଲା ପରେ ଆମେ ପୁଣି ଥରେ କାଢ଼ିକି ତାକୁ ଘାଣ୍ଟି ନେବା। ଦେଖିବା, ପାଳଙ୍ଗ ଶାଗ ଆମର ହାଫ୍ କୁକ୍ ହୋଇଗଲାଣି।
ପୁଣି ଥରେ ତାକୁ ଭଲସେ ମିକ୍ସ କରିନେବା। ଅଲମୋଷ୍ଟ କୁକ୍ ହେଇଗଲାଣି। ଶାଗ ପ୍ରାୟତଃ ଏତେ ଅଧିକା କୁକ୍ କଲେ ତା'ର ଭିଟାମିନ୍ ମାନେ ଖରାପ ହେଇଯାଇଥାଏ। ମାନେ ଭିଟାମିନ୍ ଅଧିକା ମାତ୍ରାରେ କୁକ୍ କଲେ ଭିଟାମିନ୍ ସେଥିରୁ ଚାଲି ଯାଇଥାଏ। ସେଥିପାଇଁ ଆମେ ଏତେ ଶାଗକୁ ଏତେ ଆମେ ତାକୁ ଚକଟା କରିକି କୁକ୍ କରିବାନି। ଦେଖନ୍ତୁ, ପ୍ରାୟତଃ କୁକ୍ ହେଇଗଲାଣି। ଆଉ ଗୋଟେ ମିନିଟ୍ ଭିତରେ ସେ ଆମର ଅଲମୋଷ୍ଟ ଆମର ରେସିପି ଆମର ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ପୁଣି କଭର୍ କରି ନେଇଥିଲି। କଭର୍ ଆଉ ଗୋଟେ ମିନିଟ୍ ଭିତରେ ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି। ଆଳୁ ଆଉ ଆମର ଯେଉଁ ପାଳଙ୍ଗ ଶାଗ ସବୁ ଭଲସେ କୁକ୍ ହେଇଗଲାଣି। ଏମିତି ପୁଣି ଥରେ ଟିକେ ଘାଣ୍ଟି ନେଇକି ଦେଖି ନେଉଛି, ଆମର ସବୁତକ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଏବଂ ଟେଷ୍ଟି ଆମର ପାଳଙ୍ଗ ଶାଗର ଏଇ ରେସିପିଟା ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଗରମ ଭାତ ସହିତ ସେମିତି ଆମେ ୟାକୁ ଖାଇବା, ବହୁତ ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଭାବେ ଏ ରେସିପିକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ମଧ୍ୟ ଏଇ ରେସିପି ବହୁତ ଟେଷ୍ଟି ଲାଗିବ। ପ୍ରାୟତଃ ଆମର ଶାଗ ପ୍ରାୟତଃ ବହୁତ ଲୋକ ଖାଇନାହାନ୍ତି, କିନ୍ତୁ ଏଥିରେ ମୁଁ ଆଳୁ ବି ଆଡ଼୍ କରିଛି, ଯେଉଁଟାକି ସମସ୍ତଙ୍କୁ ବି ଆଳୁ ତ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥାଏ। ଆଳୁ ଆଡ଼୍ କରିବା ଦ୍ୱାରା ସମସ୍ତଙ୍କୁ ଏଇଟା ବି ଭଲ ଲାଗିବ ଏବଂ ଏଥିରେ ଆଇରନ୍ ଥିବା ଦ୍ୱାରା ଏହା ଖାଇବା ଦ୍ୱାରା ଆମର ଗୋଟେ ହେଲ୍ଦି ରେସିପି ମଧ୍ୟ ୟାକୁ ଆମେ କହିପାରିବା। ଦେଖନ୍ତୁ, କେତେ ଭଲସେ ଆମର କୁକ୍ ହେଇଯାଇଛି। ଦେଖନ୍ତୁ, କେତେ ଭଲସେ ଅଳ୍ପ ସମୟ ଭିତରେ, ପ୍ରାୟ 5 ମିନିଟ୍ ଭିତରେ ଏଇ ରେସିପି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ମୁଁ ପ୍ଲେଟିଂ ମଧ୍ୟ କରିନେଲି। ଦେଖନ୍ତୁ, ଟେଷ୍ଟି ଆଉ ହେଲ୍ଦି ଗୋଟେ ପାଳଙ୍ଗ ଶାଗର ରେସିପି। ପାଳଙ୍ଗ ଶାଗର ଆଉ ଗୋଟେ ବି ରେସିପି ମୋର ପ୍ଲେ ଷ୍ଟୋରରେ ଅଛି, ପାଳଙ୍ଗ ଶାଗର ଡାଲି। ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଯଦି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ସିଓର କରିବେ ଆଉ ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯେଉଁଟାକି ଆଉ କିଛି ନୂଆ ନୂଆ ମୁଁ ରେସିପି ପ୍ରସ୍ତୁତ କଲେ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାଇବେ ମୋ ଭିଡ଼ିଓଟା କେମିତି ଲାଗିଲା ଆଉ ଏଇ ପ୍ରକାର ରେସିପି ପ୍ରସ୍ତୁତ କରିକି ଆପଣ କେମିତି ଏଇ ରେସିପି ପ୍ରସ୍ତୁତ କଲେ, ନିଶ୍ଚିତ ଭାବେ ମୋ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ବି କେମିତି କ'ଣ ଟେଷ୍ଟି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବା ଦ୍ୱାରା ମୁଁ ସେଇ କମେଣ୍ଟକୁ ଦେଖି ମୋଟିଭେଟ୍ ହୁଏ ଆଉ ନୂଆ ନୂଆ ରେସିପି ପ୍ରସ୍ତୁତ କରେ। ରହୁଛି ବର୍ତ୍ତମାନ, ଧନ୍ୟବାଦ।